Hello, hi guys, welcome to DS Wala Kitchen. ଆଜି ମୁଁ କୋକୋନଟ୍ ପୁଡ଼ିଂ କେମିତି କରିବାରେ ଦେଖାଉଛି। ଏଇଟା ପୁରା ସଫ୍ଟି ଆଣ୍ଡ ପୁରା ସ୍ପଞ୍ଜି ଟାଇପ୍ର ଥାଏ। ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, କେତେ ବଢ଼ିଆ ଲାଗେ। ସୋ ଏଥି ଭିତରେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ ରେସିପି ବନେଇବା। ଫାର୍ଷ୍ଟ ଗୋଟେ ବାଉଲରେ କୋକୋନଟ୍ ପିସେସ୍ ନେବେ, ଆଉ ଗୋଟେ ବାଉଲରେ କୋକୋନଟ୍ ୱାଟର୍ ନେବେ, ଆଉ ଛୋଟ ବାଉଲରେ ସୁଗର ନେବେ। ମୁଁ ଏବେ ମେଜରମେଣ୍ଟ ବାଉଲରେ କେମିତି କରିବାର ମୁଁ ପ୍ରୋସିଜର୍ କହୁଛି। ଫାର୍ଷ୍ଟ ଏ ବାଉଲରେ କୋକୋନଟ୍ ପିସ୍ ଯେତିକି ଅଛି, ସେଇଟା 2ଟା କପ୍ ନେବେ। ଏଇସବୁ ଗୋଟେ ମିକ୍ସି ଜାର୍ରେ ନେବେ। ଦେଖନ୍ତୁ, ମୁଁ ଦେଖାଉଛି, ଏମିତି ବାଉଲ୍ ମେଜରମେଣ୍ଟ କରିବେ। 2 କପ୍ କୋକୋନଟ୍ ପିସେସ୍ ନେଇଯିବେ। ୟା ପରେ ଆକୁ କ'ଣ କରିବେ, ଏଇଟା ଦେଇଦେଲା ପରେ ତାକୁ କ୍ଲୋଜ୍ କରିକି ଫାଷ୍ଟ ପେଷ୍ଟ କରିଦେବେ। ତାପରେ କୋକୋନଟ୍ ୱାଟର୍ ଯେଉଁଟା ଅଛି, ଫାଷ୍ଟ ଗୋଟେ ବାଉଲରେ ମେଜର୍ କରିକି ଦେଇକି ତାକୁ ପୁରା ପେଷ୍ଟ କରିବେ। କ'ଣ ପାଇଁ ଗୋଟେ ଥର ପାଣି ଦେଇଦେଲେ ସେଇଟା ପେଷ୍ଟ ହେଇପାରିବନି। ଆଉ ସେକେଣ୍ଡ ବାଉଲ୍ ୱାଟର୍ ବି ଦେଇଦେଲେ। ଏଥିରେ ମୁଁ ନର୍ମାଲ୍ ୱାଟର୍, କୋକୋନଟ୍ ୱାଟର୍ ମିଶାଇକି ରଖିଛି। କ'ଣ ପାଇଁ 2 କପ୍ କୋକୋନଟ୍ ପାଇଁ 2 କପ୍ କୋକୋନଟ୍ ୱାଟର୍ ଦରକାର। ଏବେ ଖାବ ଦେଇକି ଗ୍ରାଇଣ୍ଡ କରୁଛି। ଗ୍ରାଇଣ୍ଡ କଲା ପରେ କେମିତି କୋକୋନଟ୍ ମିଲ୍କ କେମିତି ପ୍ରସ୍ତୁତ ହେଇଛି ଦେଖନ୍ତୁ। ମୁଁ ଏବେ ଷ୍ଟ୍ରେନ୍ କରିବା ପାଇଁ ଯାଉଛି। ଗୋଟେ ବାଉଲରେ ଷ୍ଟ୍ରେନର୍ ରଖିଲି, ଏବେ ସବୁ ଷ୍ଟ୍ରେନ୍ କରୁଛି। ପୁରା ଆକୁ ସ୍ପୁନ୍ ସହିତ ଇଏ କରି ଷ୍ଟ୍ରେନ୍ କରି, ଆଉ ଯେଉଁ ନଡ଼ିଆ ଖରଟା ରହିଯାଇଥାଏ ତାକୁ ଆପଣ ରିୟୁଜ୍ ବି କରିପାରିବେ, କିନ୍ତୁ ତାକୁ ଫୋପାଡ଼ିବେନି। ତାକୁ କରି ଆପଣ ଲଡ଼ୁ କରିପାରିବେ ଗୁଡ଼ ଦେଇକି, ନହେଲେ ତରକାରୀରେ ବି ୟୁଜ୍ କରିପାରିବେ, ନଚେତ୍ ଆପଣ ଚିତଉରେ ବି ୟୁଜ୍ କରିପାରିବେ। ଏବେ ଏଥିରେ ନେବ କର୍ଣ୍ଣଫ୍ଲୋର୍ 1/4 କପ୍। ଯେଉଁ ମେଜରମେଣ୍ଟ କପ୍ରେ ଆମେ ମେଜର୍ କରିଥିଲେ, ସେଇ କପ୍ରେ 1/4 କର୍ଣ୍ଣଫ୍ଲୋର୍ ନେବେ। ଏଇ କୋକୋନଟ୍ ମିଲ୍କରୁ 2 ଟୁ 3 ସ୍ପୁନ୍ ମିଲ୍କ ଦେଇକି ତାକୁ ଭଲରେ ମିଶାଇବେ। ଦେଖନ୍ତୁ, ମୁଁ ସ୍ପୁନ୍ରେ କ୍ଷୀର କାଢ଼ିକି ଏଥିରେ ପକାଉଛି। ଏଇଟା ଭଲ ଭାବେ ମିଶାଇବେ ୱିଥାଉଟ୍ ବମ୍ପସ୍। ତାପରେ ଏଇ ଯେଉଁ ମିକ୍ସଚର୍ଟା ଅଛି, ଏଇଟା କ୍ଷୀର ବାଉଲରେ ଦେଇଦେବା, କୋକୋନଟ୍ ମିଲ୍କ ବାଉଲରେ। ପୁରା କ୍ଲିୟରରେ ମିଶାଇବେ। ଦେଖନ୍ତୁ, ମୁଁ ମିଶାଇ ସାରିଲି, ମିଶାଇ ଦେଉଛି। ପୁରା ଭଲ ଭାବେ ମିଶାଇବେ। ତାପରେ ଚିନି, ଯେଉଁ ମେଜରମେଣ୍ଟ କପ୍ରେ ଆମେ ମେଜର୍ କରିଥିଲେ, ସେଇ କପ୍ର ହାଫ୍ ଚିନି ନେବେ। ଆପଣଙ୍କ ସ୍ୱାଦ ହିସାବରେ ଆପଣ ସୁଗର ବି ଆଡ଼୍ କରିପାରିବେ ଏଥିରେ। ଏବେ ଗୋଟେ ବଡ଼ା ନେଉଛି, ଗୋଟେ ପ୍ୟାନ୍ଟା ନେଇ ଇଣ୍ଡକ୍ସନ୍ରେ ରଖିଲି। ଫାଷ୍ଟ ହାଇ ଫ୍ଲେମ୍ରେ କ୍ଷୀରଟା ଫୁଟେଇବେ। ତାପରେ ତା'ର କନସିଷ୍ଟେନ୍ସି ଯେତେବେଳେ ମୋଟା ହେବା ପାଇଁ ଯାଉଛି, ତାକୁ ଆପଣ ଲୋ ଫ୍ଲେମ୍ରେ କରିପାରିବେ। ଆପଣ ଗ୍ୟାସ୍ ଚୁଲାରେ ବି ୟୁଜ୍ କରିପାରିବେ। ଲୋ ଫ୍ଲେମ୍ରେ ତାକୁ ଷ୍ଟିର୍ କରିଥିବେ। ଦେଖନ୍ତୁ, କନସିଷ୍ଟେନ୍ସି ଧୀରେ ଧୀରେ ମୋଟା ହେବା ପାଇଁ ଯାଉଛି। ତାକୁ ଧୀରେ ଧୀରେ ଷ୍ଟିର୍ କରିଥିବେ, ବିଲକୁଲ ଛାଡ଼ିବେନି। ଯଦି ଛାଡ଼ିବେ, ତଳକୁ ଲାଗିଗଲେ ଖରାପ ହେଇଯିବ। ଦେଖନ୍ତୁ, ମୁଁ କେମିତି ଦେଖାଉଛି, କନସିଷ୍ଟେନ୍ସି ଏମିତି ଆସିବା ଉଚିତ। ଏମିତି ଆସିଲା ପରେ ଆଉ ଟିକେ ମୋଟା ହେଉଛି। ଏଇଟା ପରଫେକ୍ଟଲି ହେଇ ଆସିଲାଣି। ମୁଁ ଏବେ ଗୋଟେ କଣ୍ଟେନର୍ରେ ଏଇ ଯେଉଁ ବନେଇବାଟା କୋକୋନଟ୍ ପୁଡ଼ିଂ ଯେଉଁ କନସିଷ୍ଟେନ୍ସିଟାକୁ କଣ୍ଟେନର୍ରେ ସିଫ୍ଟ କରିଛି। ତାକୁ 2 ଟୁ 3 ଘଣ୍ଟା ଫ୍ରିଜ୍ରେ ରଖିବେ। ରଖିଲା ପରେ 2 ଟୁ 3 ଘଣ୍ଟା ହେଲା ପରେ ଆପଣ ଫ୍ରିଜ୍ରୁ କାଢ଼ିବେ, ଗୋଟେ ପ୍ଲେଟ୍ରୁ ଫ୍ଲିପ୍ କରିବେ। ଯେମିତି ଆମେ କେକ୍ଟାକୁ ଫ୍ଲିପ୍ କରୁଛେ, ସେମ୍ ସେଇ ଟାଇପ୍ର ଫ୍ଲିପ୍ କରିବେ। ଦେଖନ୍ତୁ, ମୁଁ ଫ୍ଲିପ୍ କରିକି ଏବେ ଦେଖାଉଛି, କେତେ ସଫ୍ଟ ଆଣ୍ଡ ସ୍ପଞ୍ଜି ହେଇକି ଦିଶୁଛି। ଆଉ ମୋର୍ ଭିଡ଼ିଓସ୍ ପାଇଁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। Thank you for watching.